ପିଲାମାନେ, ଆଜିର ଏଇ ଜ୍ୟାମିତି କ୍ଲାସକୁ ତୁମକୁ ସ୍ୱାଗତ। ଆଜି ଆମେ ଜ୍ୟାମିତି ପାଠରେ ଆମେ ଆଜି ଦେଖିବା ଯେ ପରିମିତି ବିଭାଗକୁ ଆଜି ଯିବା। ପରିମିତିରେ ଆମର ଯେଉଁ ପ୍ରଥମ ଅନୁଶୀଳନୀ ବା ପ୍ରଥମ ପ୍ରଶ୍ନାବଳୀଟି ଅଛି କ'ଣ? ବୃତ୍ତ ସମ୍ବନ୍ଧୀୟ। ଆଜି ଆମେ ବୃତ୍ତ ସମ୍ବନ୍ଧୀୟ କିଛିଟା ଧାରଣା ବା ସୂତ୍ର ଜାଣିବା, ତାପରେ ଆମେ ବୃତ୍ତର କ୍ଲାସଟା ଆରମ୍ଭ କରିବା। ଦେଖ ପିଲାଏ, ବୃତ୍ତରେ ଆଜି କ'ଣ ଜାଣିଛେ ନା ଏଇଟା ହେଉଛି ଗୋଟିଏ ବୃତ୍ତ, ଇଏ ହେଉଛି ଏକ ଅର୍ଦ୍ଧବୃତ୍ତ। ହେଲା, ଗୋଟେ ବୃତ୍ତରୁ ଯଦି କିଛି ଅଂଶ ଆମେ କାଟି ନେଇ ଆସିବା, ଏଇଟା ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ, ତାକୁ ସ୍ମଲ ଆର ଧରାଯାଏ। ବ୍ୟାସାର୍ଦ୍ଧ ଏଇଟା ହେଉଛି ସ୍ମଲ ଆର ଧରାଯାଉଛି, ଓ ଏ, ଓ ଏଟା ବ୍ୟାସାର୍ଦ୍ଧ। ଏଠାରେ ବି ସି ଯୋଉ ନାଁ ଦେଇଛି, ବି ସି, ବି ସି ହେଉଛି ଅର୍ଦ୍ଧବୃତ୍ତର ବ୍ୟାସ, ତାକୁ ସ୍ମଲ ଡି ଧରାଯାଏ। ହେଲା, ଏ ବ୍ୟାସ ଆଉ ବ୍ୟାସାର୍ଦ୍ଧ ଭିତରେ ସମ୍ପର୍କ ଥାଏ। ହେଲା, କ'ଣ ସବୁ ଥାଏ ନା ବ୍ୟାସ is equal to 2 into ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର ହେଉଛି 2 ଗୁଣ ବ୍ୟାସ, ବା d is equal to 2r କିମ୍ବା r is equal to d by 2, ବା ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅର୍ଦ୍ଧେକ ବା ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ। ଏ ଭିତରେ ସମ୍ପର୍କଟା ବ୍ୟାସ ଆଉ ବ୍ୟାସାର୍ଦ୍ଧ ଥାଏ। ଏଇଟା r, ଏଇଟା ଟୋଟାଲଟା d। ଏଇ ଯୋଉ ଅଂଶଟା ଏମିତି ବୁଲିଛି, ଏଇଟା ବୃତ୍ତର ପରିଧି, ଆକୁ କୁହାଯାଏ ପରିଧି ବା 2, ତାର ସୂତ୍ର ହେଉଛି ପାଏ ଆର୍, 2 ପାଏ ଆର୍ କିମ୍ବା ପାଏ ଡି। ଏଇଟା ହେଉଛି ପାଏ ଡି। ବୃତ୍ତର ପରିଧି ବାହାରିବା ପାଇଁ ସୂତ୍ର। ପରିଧି କ'ଣ ହୁଏ ନା 2 ପାଏ ଆର୍। 2 ପାଏର ମୂଲ୍ୟ ପିଲା ସ୍ୱତନ୍ତ୍ର ଥାଏ। ପାଏର ମୂଲ୍ୟ ବିଭିନ୍ନ ପ୍ରକାର ତମେ ନବମ ଶ୍ରେଣୀରେ ପଢିଥିଲ, କେତେବେଳେ କ'ଣ 22.7 ଦଉଛି, କେତେବେଳେ 3.1415, କେତେବେଳେ ପୂର୍ଣ୍ଣରେ ରଖୁଛି। ତେଣୁ ବିଭିନ୍ନ ସମୟରେ ଗାଣିତିକ ମାନେ ସବୁ ବେଦ ସମୟରେ, ତାପରେ ଆମର ଆର୍ଯ୍ୟଭଟ୍ଟ କିମ୍ବା ଭାରତୀୟ ଗାଣିତିକ ମାନେ ବିଭିନ୍ନ ମୂଲ୍ୟ ତାର ବାହାର କରିଥିଲେ। ତମର ପାଏର ମୂଲ୍ୟ ଦେଇଥିବ, ଯଦି ନ ଦେଇଥିବ ପାଏର ମୂଲ୍ୟ ଦର୍ଶାଇ ନଥିବ, ତାହେଲେ ସେ ପାଏ ରଖିକି ତମେ ସମାଧାନ କରିବ। ତେଣୁ ବୃତ୍ତର ପରିଧି ବାହାରିବା ପାଇଁ କ'ଣ ବାହାରେ ସୂତ୍ର? 2 ପାଏ ଆର୍ କିମ୍ବା ପାଏ ଡି। ପାଏ ଡି କାହିଁ ଲେଖିଲି? 2 ପାଏ ଆର୍ କିମ୍ବା ଲେଖିଲି ପାଏ ଡି, ଦିଟା ଯାକ ସୂତ୍ର ହେଇପାରିବ। ଆମେ ଜାଣିଛୁ ଏ ସମ୍ପର୍କ ଯେ d equal to 2r ସହିତ ସମାନ, ସେଇ ଯୋଗୁଁ ବୃତ୍ତର। ଆଚ୍ଛା, ଆଉ କ'ଣ ଜାଣିପାରିବା ନା ଅର୍ଦ୍ଧବୃତ୍ତକୁ ଯିବା। ଏଇଟା ହେଲା ଅର୍ଦ୍ଧବୃତ୍ତ। ଆଚ୍ଛା, ବୃତ୍ତର କ୍ଷେତ୍ରଫଳ ଜାଣି ଯାଇଥାଅ। ପରିଧି ବଳେ ବୃତ୍ତର କ୍ଷେତ୍ରଫଳ, ଭିତର ଅଂଶ। ପରିଧି କହିଲେ ଏଇ ଚାରିପଟର ଦୈର୍ଘ୍ୟକୁ ପରିଧି କୁହାଯାଉଛି। ହେଲା, ଏଇ ଯୋଉ ଦୈର୍ଘ୍ୟଟା, ଏଇଠୁ ଏତିକି ଯେତିକି ଦୈର୍ଘ୍ୟ ଅଛି, ଏଇଟା ପରିଧି କୁହାଯାଉଛି। କ୍ଷେତ୍ରଫଳ ହେଲା ଭିତର ଅଂଶଟାକୁ କ୍ଷେତ୍ରଫଳ କୁହାଯାଏ। ହେଲା, ତେଣୁ ଏଇ କ୍ଷେତ୍ରଫଳଟି ହୁଏ ବୃତ୍ତର କ'ଣ ହେଇଥାଏ ନା ପାଏ ଆର୍ ସ୍କୋୟାର। ହେଲା, ତେଣୁ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର, କିମ୍ବା ଯଦି ଆମେ ବ୍ୟାସ ଧରିକି ସିଧାସଳଖ କରିବା 1/4 ପାଏ ଡି ର ସ୍କୋୟାର। ଯେତେବେଳେ ବ୍ୟାସ ମୂଲ୍ୟ ଦତ୍ତ ଥିବ, ତମେ ସିଧାସଳଖ ବ୍ୟାସକୁ ନେଇ ମଧ୍ୟ ବୃତ୍ତର କ୍ଷେତ୍ରଫଳ କାଢ଼ିପାରିବ, ପାଏ ଡି 1/4 ପାଏ ଡି ସ୍କୋୟାର, କିମ୍ବା ଯଦି ବ୍ୟାସାର୍ଦ୍ଧ ଥିବ ପାଏ ଆର୍ ସ୍କୋୟାର। ହେଲା, ତାପରେ ଦେଖ ପିଲା, ଅର୍ଦ୍ଧବୃତ୍ତକୁ ଯିବା। ଅର୍ଦ୍ଧବୃତ୍ତରେ କ'ଣ ହେଇଛି ନା ଅର୍ଦ୍ଧବୃତ୍ତର ଆମେ ବାହାର କରିବା। ଅର୍ଦ୍ଧବୃତ୍ତରେ ଦିଟା ସର୍ତ୍ତ ଆସିବ, ଗୋଟେ ଆସିବ ପରିଧି ଆସିବ, ଆଉ ଗୋଟେ ଆସିବ ପରିସୀମା ଆସିବ। ତେଣୁ ଅର୍ଦ୍ଧବୃତ୍ତରେ ଦୁଇଟି ଜିନିଷ ଥାଏ, ପରିସୀମା ଆଉ ପରିଧି। ପରିଧି ମାନେ କ'ଣ, ପରିସୀମା ମାନେ କ'ଣ? ଦେଖ, ପରିଧି କହିଲେ ଏଇ ଅଂଶଟା, ବୃତ୍ତର ପରିଧି କହିଲେ ଆମେ ଟୋଟାଲଟାକୁ ବୁଝାଉଥିଲେ। ଯେତେବେଳେ ଅର୍ଦ୍ଧବୃତ୍ତର ପରିଧି କହିବ ଏଇ ଅଂଶଟା, ଅର୍ଦ୍ଧବୃତ୍ତର ପରିଧି ହେଲା ଏଇଟା, ଏଇ ଗୋଟାକ ହଉଛି ଗୋଟେ ଅର୍ଦ୍ଧବୃତ୍ତର ପରିଧି, ପାଏ ଆର୍ ଖାଲି ଏଇଟା। ହେଲା, ଅର୍ଦ୍ଧବୃତ୍ତର ପରିଧି ଯଦି ମାଗିଥିବ ପିଲା ଭଲ ଭାବେ ମନେ ରଖ, ଖାଲି ପାଏ ଆର୍। କିନ୍ତୁ ପରିସୀମା କହିଦେଲେ ଏତିକ, ଏଇ ଯୋଉ ପାଏ ଆର୍ ଅଛି ଆ ଦେହରେ 2 ଆର୍ ଟା ମିଶିଯିବ, ଏଟା ଆବଦ୍ଧ ହେଇଯିବ। ତେଣୁ ପାଏ ଆର୍ ପ୍ଲସ୍ 2 ଆର୍, ଏଇଟା ହଉଛି ପରିସୀମା। ଅର୍ଦ୍ଧବୃତ୍ତର ପରିଧି ଗୋଟେ ଶବ୍ଦ ଆସିବ, ପରିସୀମା ଗୋଟେ ଆସିବ। କିନ୍ତୁ ବୃତ୍ତର ପରିଧି ଆଉ ପରିସୀମା ସେମ୍। ବୃତ୍ତର ପରିଧି, ପରିଧି ଯାହା ପରିସୀମା ମଧ୍ୟ ସେଇଆ। ପରିସୀମା ହଉଛି 2 ପାଏ ଆର୍ ବା ଯୋଉଟା ଲେଖିବି ଏଇଠି ପାଏ ଡି ହେଲା। ଏଠି ସେମ୍, ପରିଧି ପରିସୀମା ସମାନ, କିନ୍ତୁ ଅର୍ଦ୍ଧବୃତ୍ତ ପାଇଁ, ଅର୍ଦ୍ଧବୃତ୍ତ ପାଇଁ ପରିଧି ଆଉ ପରିସୀମା ଦିଟା ସମାନ ଆସିବ, ଅଲଗା ଅଲଗା ଆସୁଛି ହେଲା। ତାପରେ କ୍ଷେତ୍ରଫଳ, କ୍ଷେତ୍ରଫଳ ଆମେ ଜାଣିଛେ ହାଫ ପାଇ ଆର୍ ସ୍କୋୟାର, କାରଣ ବୃତ୍ତର କ୍ଷେତ୍ରଫଳ ଯେତିକି ତାର ଅଧା ହେଇଯାଏ, 1/2 ପାଇ ଆର୍ ସ୍କୋୟାର ବା ପାଇ ଆର୍ ସ୍କୋୟାର ବାଇ 2। ଏଇଟା ହଉଛି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଲା। ତେଣୁ ଏତିକ ଗଲା ବୃତ୍ତ ସମ୍ବନ୍ଧୀୟ। ତାପରେ ଦେଖ, ଆପରେ ଆସିବ ଗୋଟେ ବଳୟ, ବଳୟର କ୍ଷେତ୍ରଫଳ। ଦେଖ, ଦିଟା ବୃତ୍ତ, ଏକ କେନ୍ଦ୍ରିତ ବୃତ୍ତ, ଦିଟାଙ୍କ ବୃତ୍ତର କେନ୍ଦ୍ର ଏଇଟା, ତା ଦିଟା ବ୍ୟାସାର୍ଦ୍ଧ ସୃଷ୍ଟି ହଉଛି। ଗୋଟେ ଛୋଟ ବୃତ୍ତ ଅଛି ବୃତ୍ତ, ଆଉ ଗୋଟେ ତା ବାହାରେ ଆଉ ଗୋଟେ ବଡ ବୃତ୍ତ। ଏଇଟା କେନ୍ଦ୍ରବିନ୍ଦୁ ଓ ଏ ନାମକରଣ କଲି, ଏଇଟା ଓ ବି। ଏଇ ଯୋଉ ବଡ ବୃତ୍ତର ବ୍ୟାସାର୍ଦ୍ଧଟାକୁ କ୍ୟାପିଟାଲ ଆର୍ ଧରିଲି, ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧଟାକୁ ସ୍ମଲ ଆର୍ ଧରିଲି। ବର୍ତ୍ତମାନ ଏ ବୃତ୍ତର ଯୋଉ ବଳୟ ସୃଷ୍ଟି ହେଉଛି, ଏଇ ଅଂଶଟାକୁ ହଉଛି ଆର ବଳୟ। ଏଇ ବଳୟର ବର୍ତ୍ତମାନ ଆମେ ବାହାର କରିବା କ୍ଷେତ୍ରଫଳ ଆଉ ତାର ପରିସୀମା ଦେଖିବା। ଦେଖ, ତେଣୁ ଏଇ ଯୋଉ ବଳୟର ଆସିବ, ବଳୟର ଦୁଇଟି ପରିଧି ଆସୁଛି। ପରିଧି ଦ୍ୱୟ, ଦିଟା ଯୋଉ ବଳୟର ଅଛି, ଇଏ ଗୋଟେ ପରିଧି ଆସୁଛି ଭିତରେ ଏମିତି ଗୋଟେ ଆସିବ 2 ପାଏ କ୍ୟାପିଟାଲ ଆର୍ ରହିବ, ଆଉ ଗୋଟେ ରହିବ 2 ପାଏ ସ୍ମଲ ଆର୍। ତେଣୁ ଏଇଟା ହଉଛି 2 ପାଏ କ୍ୟାପିଟାଲ ଆର୍, ଏଇଟା ହଉଛି 2 ପାଏ ସ୍ମଲ ଆର୍। ତେଣୁ ବଳୟର ପରିଧି ଦ୍ୱୟର ଅନ୍ତର ବା ଏଇଟା ଫେଡ଼ା ହେଇଯିବ। ଆଉ ଯେତେବେଳେ କହିବ ବଳୟର କ୍ଷେତ୍ରଫଳ, ବଳୟ କିମ୍ବା କୁହାଯାଏ ରାସ୍ତା, ରାସ୍ତାର କ୍ଷେତ୍ରଫଳ ଯୋଉଟା କି pi into r square minus r। ଏଇଟା ହଉଛି ବଳୟର କ୍ଷେତ୍ରଫଳ, pi into r square minus r square। କାହିଁକି ନା ପାଇ ଆର୍ ସ୍କୋୟାର କଲେ ସମଗ୍ରଟାର କ୍ଷେତ୍ରଫଳ ବାହାରିଗଲା, ଆଉ ପାଇ ଦିଟା ଆକୁ ସହଜରେ ଖୋଲିଦେଲେ pi r square minus pi small r। Total ବୃତ୍ତର କ୍ଷେତ୍ରଫଳକୁ ଯେତେବେଳେ ଆମେ ବାଦ ଦେଇ ଦଉଛେ, ଏଇ ଛୋଟ ବୃତ୍ତଟାକୁ ଆମେ କାଢି ଦଉଛେ, ସେତେବେଳେ ବଳୟର କ୍ଷେତ୍ରଫଳ ବା ରାସ୍ତାର କ୍ଷେତ୍ରଫଳ ମିଳୁଛି। ତେଣୁ ପିଲାଏ, ଏଇଟା ବୃତ୍ତ ସମ୍ବନ୍ଧୀୟ ସୂତ୍ର। ଆମେ ନେକ୍ସଟ କ୍ଲାସରେ ପାଠ ଆଲୋଚନା କରିବା। ପରିମିତିର ପ୍ରଥମ ଅନୁଶୀଳନୀ ଯିବା। ତାପରେ ଆମେ ଆଜି ତାରେ ଆଉ କିଛି ବୃତ୍ତ କଳା ସମ୍ବନ୍ଧୀୟ ଅଛି। ଦେଖ, ବୃତ୍ତ କଳା ଏଇ ସୂତ୍ର ସବୁ ଆଲୋଚନା କରି ଛାଡ଼ିବା। ଦେଖ ପିଲେ, ଏଇଟା ହେଲା ଗୋଟେ ବୃତ୍ତ। ବୃତ୍ତର ଯଦି ଯେତେବେଳେ ଆମେ ଗୋଟେ ଅଂଶ କାଟିକି କାଢି ନବା, ଏଇଟା ମୁଁ ପଦାକୁ କାଟିକି କାଢି ଆଣିଲି, ଏଇଟା ଗୋଟେ ବୃତ୍ତ କଳା ସୃଷ୍ଟି ହେଲା। ଉପରେ ଆଉ ଖଣ୍ଡେ କଣ ରହିଯିବ ନା ଏମିତିଆ ଖଣ୍ଡେ ଆଉ ରହିଯିବ। ଦିଟା ଅଂଶ ହେଲା, ଏଇଟା ଓ ଏ ବି ହେଲା, ଏଇଟା ସି, ଏଇଟା ଡି ଧର, ଏଇଟା ହେଲା ଓ ଏ ସି ବି, ଏଇଟା ଓ ଏ ସି ବି, ଏଇଟା ଡି। ଦିଟା ବୃତ୍ତ କଳା, ଇଏ ଗୋଟେ ବୃତ୍ତର ଅଂଶ ବୃତ୍ତ କଳା, ସିଏ ମଧ୍ୟ ବୃତ୍ତ କଳା। ଏଇ ବୃତ୍ତ କଳାରେ ଦି ଦେଖ, ଏ ଦିଟାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ, ଆର୍ ଆର୍ ହେଲା। ଓ ଏ ଯେତିକି ହବ, ଓ ବି ସେତିକି ହବ। ଏଇଟା ହଉଛି ବ୍ୟାସାର୍ଦ୍ଧ, ବୃତ୍ତ କଳାର ବ୍ୟାସାର୍ଦ୍ଧ ଯିଏକି ଆର୍ ହେଲା। ଏଇଟା ହଉଛି ବୃତ୍ତ କଳା। ତାପରେ କଣ ହଉଛି ନା ଏଇ ଯୋଉ କୋଣଟାକୁ, ଏଟାକୁ ଥିଟା ଧରିଲି, ଏଟା ହଉଛି କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ। ଏଇଟା ହଉଛି ଏ ଓ ବି କୋଣ ହେଲା। ଏଇଟାକୁ ଆମେ ଥିଟା ଧରିଲି, ଯେତିକି ଦେଇଥିବା ଥିଟା କେନ୍ଦ୍ରସ୍ଥ କୋଣ। ଆଉ ଏ ସି ବି ଚାପ ବା ଏ ଏମିତି ଲେଖିପାରିବା ବା ଏ ସି ବି ଏମିତି ଦର୍ଶାଇ ପାରିବା ଚାପ। ଏଇଗୁଟାକ ହଉଛି, ତାକୁ ଆମେ ଏଲ୍ ଧରା ହେଲା। ବର୍ତ୍ତମାନ ଏଇ ଯୋଉ ଏଲ୍ ଆଉ ଥିଟା ଆଉ ଆର୍ ପାଇଲେ, ଆକୁ ନେଇ ବର୍ତ୍ତମାନ ସୂତ୍ର ଆମେ ବାହାର କରିବା। ବୃତ୍ତକଳାର ସୂତ୍ର ସବୁ କଣ ହେଇଥାଏ? ଏଇଟା ସେମିତି, ଏଇଟା ହଉଛି କ୍ଷୁଦ୍ର ବୃତ୍ତ, ଏଇଟା ହଉଛି ବୃହତ୍ତମ ବୃତ୍ତଖଣ୍ଡ, ଏଇଟା ହଉଛି ବୃତ୍ତ, ବୃହତ୍ତମ ବୃତ୍ତ ହେଲା। ଦେଖ, ଏ ବୃତ୍ତରେ ଆମର ଏଇ ଯୋଉ ଏଲ୍, ଥିଟା ଆଉ ଆର୍ ନେଇ ସୂତ୍ର କଣ ଲେଖୁଛି ଦେଖ।
ତେଣୁ ଆମର ମନେ ରଖ, ଏଲ୍ କେମିତି ବାହାରେ, ଚାପ କେମିତି ବାହାରେ ନା ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ଏଇଟା ହଉଛି ବୃତ୍ତକଳାର ଚାପ ବାହାରିବାର ସୂତ୍ର ହେଲା। ଏଇ ସୂତ୍ର ହଉଛି ମୁଖ୍ୟ ସୂତ୍ର। ଏଇ ସୂତ୍ରରୁ ଆର ଉପସୂତ୍ର ଗୁଡ଼ିକ ବାହାରିଛି। ଆକୁ ଆମେ ସମାଧାନ କରି ଆମେ ଥିଟାଟା କାଢିପାରିବା। ଥିଟାଟା କେମିତି ବାହାରିବ ନା ଏଲ୍ ଇଣ୍ଟୁ 360 ଡିଗ୍ରୀ ବାଇ 2 ପାଇ ଆର୍। ଏଇଟା ହଉଛି ବାହାରିବ କ'ଣ ନା ଥିଟା ବାହାରିବ। ସେଇଭଳି ଆର୍ କେମିତି ବାହାରିବ ନା ଏଲ୍ ଇଣ୍ଟୁ 360 ବାଇ 2 ପାଇ ଥିଟା ହେଲା। ତେଣୁ ଏଥିରେ ଏଲ୍ କେମିତି ବାହାରେ, ଥିଟା କେମିତି ବାହାରେ, ଆର୍ କେମିତି ବାହାରେ, ଏଇ ସୂତ୍ର ଗୁଡ଼ିକ ତମେ ଜାଣିଲ ହେଲା। ତେଣୁ ଆ ପରେ ଆମେ ଯିବା, ଆଉ କଣ ସୂତ୍ର ଅଛି ନା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଦେଖ ପିଲା, କ୍ଷେତ୍ରଫଳ ସୂତ୍ର ଗଲାବେଳେ ତାର ସୂତ୍ର ହେଉଛି ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଇ ଆର୍ ର ସ୍କୋୟାର ହେଲା। ତାର ଦିଟା ସୂତ୍ର ଅଛି ପିଲା। ଏଇଟା ହେଉଛି ତାର ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ଆସିଲା ହାଫ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। ଯେତେବେଳେ ଚାପ ଆଉ ବ୍ୟାସାର୍ଦ୍ଧ ଦତ୍ତ ଥିବ, ସେତେବେଳେ ବୃତ୍ତକଳାର ସୂତ୍ର ପଡ଼ିବ half into L into R। କିନ୍ତୁ ଯେତେବେଳେ କେନ୍ଦ୍ରସ୍ଥ କୋଣ ଆଉ ବ୍ୟାସାର୍ଦ୍ଧ ଦତ୍ତ ଥିବ, ଥିଟା ବାଇ 360 ଇଣ୍ଟୁ ପାଇ ଆର୍। ତେଣୁ ଏଇଭଳି ଆମେ ସୂତ୍ର ସମ୍ବନ୍ଧୀୟ ବୃତ୍ତକଳାର ଯୋଉ ଆମ ପ୍ରଥମ ଅଧ୍ୟାୟ ଅନୁଶୀଳନୀ ଜାଣିଛେ, ଆମେ ଜାଣିଲେ। ଏଥରିକ ଆମେ ଅନୁଶୀଳନୀକୁ ଯିବା। ଆଦେହରେ ମୁଖ୍ୟ ଇମ୍ପୋର୍ଟାଣ୍ଟ ବା ଯୋଉଟା ପରୀକ୍ଷା ଉପଯୋଗୀ ପ୍ରଶ୍ନ ପଡୁଛି, ମୁଁ ତାର ଆଲୋଚନା କରୁଛି। ପିଲା ଦେଖ, ଏଥିରେ ଗୋଟେ ଦେଇଛି 6 ନମ୍ବର। 6 ନମ୍ବର ସେ କହିଛି ଯେ ଗୋଟେ ବୃତ୍ତରେ ପରିଧି ଦିଟା ଦେଇଛି, ଗୋଟେ ବଳୟ ଭଳିଆ ବୃତ୍ତ, ତାର ପରିଧି ଦିଟାଙ୍କ ଦେଇ ଦେଇଛି ହେଲା। ତେଣୁ ଆମେ ଏଇଟା କ୍ୟାପିଟାଲ ଆର୍ ଧରିବା ଆଉ ଏଇଟାକୁ ସ୍ମଲ ଆର୍ ଧରିବା। ହଁ, ସ୍ମଲ ଆର୍ ଧରିକି ଆମେ ପରିଧି ଦେଇଛି, ହେଲେ ସେ କହିଛି ରାସ୍ତାର ପ୍ରସ୍ଥ କେତେ? ଦେଖ, ପରିଧି କେତେ ନା 2 ପାଇ କ୍ୟାପିଟାଲ ଆର୍ ଦେଇଛି, 2 ପାଇ ସ୍ମଲ ଆର୍ ଦେଇଛି। ଆକୁ ଆମେ ସମାଧାନ କରି ବାହାର କରିବା। 396, ଆଉ ଗୋଟେ ଆସିଛି କେତେ ନା 352। ତେଣୁ ଆମର ଦେଖିବା, ତାର ଅନ୍ତର ଦିଟା କାଢିଦେବା। 2 pi capital R minus 2 pi small r is equal to 396 ଫେଡ଼ାଣ 352। 2 ପାଇର ମୂଲ୍ୟ 22.7 ଦେଇଛି, ଆର୍ ମାଇନସ୍ ଆର୍, ଯିଏକି 4 4 44 ହେଲା। ଆମର ପାଇର ମୂଲ୍ୟ ବସେଇଲେ ଏବଂ ଆକୁ ଆମେ ସମାଧାନ କଲେ। ତେଣୁ ଆର୍ ମାଇନସ୍ ଆର୍ କେତେ ହବ? ରାସ୍ତାର ପ୍ରସ୍ଥ ହେଉଛି ଆର୍ ମାଇନସ୍ ଆର୍। ଏଇ ଗୋଟାକ ହେଉଛି ରାସ୍ତାର ପ୍ରସ୍ଥ, ଯିଏକି ଆର୍ କ୍ୟାପିଟାଲ ଆର୍ ସ୍ମଲ ଆର୍ ଫେଡ଼ା। ତେଣୁ 44 ଗୁଣନ 7 ବାଇ 44, ଏଇ ଯୋଉଟାକ ଯାଇକି ସେପଟେ ସମାଧାନ କଟିଗଲା 7। ତେଣୁ ରାସ୍ତାର ପ୍ରସ୍ଥଟା ହବ 7। ଏଇଭଳି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଗଣିତ ଯାହା ଆମର ପରିମିତି ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ତେଣୁ ଏ ସୂତ୍ର ଗୁଡ଼ିକୁ ଭଲ ଭାବରେ ଜ୍ୟାମିତି ଯିବା ପୂର୍ବରୁ ବା ପରିମିତି ଯିବା ପୂର୍ବରୁ ସୂତ୍ର ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିଥିବ ଏବଂ ୟାକୁ ଅଭ୍ୟାସ କରିଥିବ। ଯେଉଁଗୁଡ଼ିକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଗୁଡ଼ିକ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ପିଲାମାନେ, ଆଜିର ଏଇ ଜ୍ୟାମିତି କ୍ଲାସକୁ ତୁମକୁ ସ୍ୱାଗତ। ଆଜି ଆମେ ଜ୍ୟାମିତି ପାଠରେ ଆମେ ଆଜି ଦେଖିବା ଯେ ପରିମିତି ବିଭାଗକୁ ଆଜି ଯିବା। ପରିମିତିରେ ଆମର ଯେଉଁ ପ୍ରଥମ ଅନୁଶୀଳନୀ ବା ପ୍ରଥମ ପ୍ରଶ୍ନାବଳୀଟି ଅଛି କ'ଣ? ବୃତ୍ତ ସମ୍ବନ୍ଧୀୟ। ଆଜି ଆମେ ବୃତ୍ତ ସମ୍ବନ୍ଧୀୟ କିଛିଟା ଧାରଣା ବା ସୂତ୍ର ଜାଣିବା, ତାପରେ ଆମେ ବୃତ୍ତର କ୍ଲାସଟା ଆରମ୍ଭ କରିବା। ଦେଖ ପିଲାଏ, ବୃତ୍ତରେ ଆଜି କ'ଣ ଜାଣିଛେ ନା ଏଇଟା ହେଉଛି ଗୋଟିଏ ବୃତ୍ତ, ଇଏ ହେଉଛି ଏକ ଅର୍ଦ୍ଧବୃତ୍ତ ହେଲା। ଗୋଟେ ବୃତ୍ତରୁ ଯଦି କିଛି ଅଂଶ ଆମେ କାଟି ନେଇ ଆସିବା, ଏଇଟା ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ, ତାକୁ ସ୍ମଲ ଆର୍ ଧରାଯାଏ। ବ୍ୟାସାର୍ଦ୍ଧ ଏଇଟା ହେଉଛି ସ୍ମଲ ଆର୍ ଧରାଯାଉଛି, ଓ ଏ, ଓ ଏଟା ବ୍ୟାସାର୍ଦ୍ଧ। ଏଠାରେ ବି ସି ଯୋଉ ନାଁ ଦେଇଛି, ବି ସି, ବି ସି ହେଉଛି ଅର୍ଦ୍ଧବୃତ୍ତର ବ୍ୟାସ।
ତାକୁ ସ୍ମଲ ଡି ଧରାଯାଏ। ହେଲା, ଏ ବ୍ୟାସ ଆଉ ବ୍ୟାସାର୍ଦ୍ଧ ଭିତରେ ସମ୍ପର୍କ ଥାଏ। ହେଲା, କଣ ସବୁ ଥାଏ ନା ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ହଉଛି 2 ଗୁଣ ବ୍ୟାସ ବା d is equal to 2r କିମ୍ବା r is equal to d by 2, ବା ବ୍ୟାସାର୍ଦ୍ଧ ହଉଛି ବ୍ୟାସର ଅର୍ଦ୍ଧେକ ବା ବ୍ୟାସ ହଉଛି ବ୍ୟାସାର୍ଦ୍ଧର ଦୁଇ। ଏଇ ଭିତରେ ସମ୍ପର୍କଟା ବ୍ୟାସ ଆଉ ବ୍ୟାସାର୍ଦ୍ଧ ଥାଏ। ଏଇଟା r, ଏଇଟା ଟୋଟାଲଟା d। ଏଇ ଯୋଉ ଅଂଶଟା ଏମିତି ବୁଲିଛି, ଏଇଟା ବୃତ୍ତର ପରିଧି, ଆକୁ କୁହାଯାଏ ପରିଧି ବା 2। ତାର ସୂତ୍ର ହଉଛି ପାଏ ଆର୍, 2 ପାଏ ଆର୍ କିମ୍ବା ପାଏ ଡି। ଏଇଟା ହଉଛି ପାଏ ଡି। ବୃତ୍ତର ପରିଧି ବାହାରିବା ପାଇଁ ସୂତ୍ର। ପରିଧି କଣ ହୁଏ ନା 2 ପାଏ ଆର୍। 2 ପାଏର ମୂଲ୍ୟ ପିଲା ସ୍ୱତନ୍ତ୍ର ଥାଏ। ପାଏର ମୂଲ୍ୟ ବିଭିନ୍ନ ପ୍ରକାର ତମେ ନବମ ଶ୍ରେଣୀରେ ପଢିଥିଲ। କେତେବେଳେ କଣ 22.7 ଦଉଛି, କେତେବେଳେ 3.1415, କେତେବେଳେ ପୂର୍ଣ୍ଣରେ ରଖୁଛି। ତେଣୁ ବିଭିନ୍ନ ସମୟରେ ଗାଣିତିକ ମାନେ ସବୁ ବେଦ ସମୟରେ, ତାପରେ ଆମର ଆର୍ଯ୍ୟଭଟ୍ଟ କିମ୍ବା ଭାରତୀୟ ଗାଣିତିକ ମାନେ ବିଭିନ୍ନ ମୂଲ୍ୟ ତାର ବାହାର କରିଥିଲେ। ତମର ପାଏର ମୂଲ୍ୟ ଦେଇଥିବ, ଯଦି ନ ଦେଇଥିବ, ପାଏର ମୂଲ୍ୟ ଦର୍ଶାଇ ନଥିବ, ତାହେଲେ ସେ ପାଏ ରଖିକି ତମେ ସମାଧାନ କରିବ। ତେଣୁ ବୃତ୍ତର ପରିଧି ବାହାରିବା ପାଇଁ କଣ ବାହାରେ ସୂତ୍ର? 2 ପାଏ ଆର୍ କିମ୍ବା ପାଏ ଡି। ପାଏ ଡି କାହିଁ ଲେଖିଲି? 2 ପାଏ ଆର୍ କିମ୍ବା ଲେଖିଲି ପାଏ ଡି, ଦିଟା ଯାକ ସୂତ୍ର ହେଇପାରିବ। ଆମେ ଜାଣିଛୁ ଏ ସମ୍ପର୍କ ଯେ d is equal to 2r ସହିତ ସମାନ, ସେଇ ଯୋଗୁଁ ବୃତ୍ତର। ଆଚ୍ଛା, ଆଉ କଣ ଜାଣିପାରିବା ନା ଅର୍ଦ୍ଧବୃତ୍ତକୁ ଯିବା। ଏଇଟା ହେଲା ଅର୍ଦ୍ଧବୃତ୍ତ। ଆଚ୍ଛା, ବୃତ୍ତର କ୍ଷେତ୍ରଫଳ ଜାଣି ଯାଇଥାଅ। ପରିଧି ବଳେ ବୃତ୍ତର କ୍ଷେତ୍ରଫଳ, ଭିତର ଅଂଶ। ପରିଧି କହିଲେ ଏଇ ଚାରିପଟର ଦୈର୍ଘ୍ୟକୁ ପରିଧି କୁହାଯାଉଛି। ହେଲା, ଏଇ ଯୋଉ ଦୈର୍ଘ୍ୟଟା, ଏଇଠୁ ଏତିକି ଯେତିକି ଦୈର୍ଘ୍ୟ ଅଛି, ଏଇଟା ପରିଧି କୁହାଯାଉଛି। କ୍ଷେତ୍ରଫଳ ହେଲା ଭିତର ଅଂଶଟାକୁ କ୍ଷେତ୍ରଫଳ କୁହାଯାଏ। ହେଲା, ତେଣୁ ଏ କ୍ଷେତ୍ରଫଳଟି ହୁଏ ବୃତ୍ତର କଣ ହେଇଥାଏ ନା ପାଏ ଆର୍ ସ୍କୋୟାର। ହେଲା, ତେଣୁ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର, କିମ୍ବା ଯଦି ଆମେ ବ୍ୟାସ ଧରିକି ସିଧାସଳଖ କରିବା, 1/4 ପାଏ ଡି ର ସ୍କୋୟାର। ଯେତେବେଳେ ବ୍ୟାସ ମୂଲ୍ୟ ଦତ୍ତ ଥିବ, ତମେ ସିଧାସଳଖ ବ୍ୟାସକୁ ନେଇ ମଧ୍ୟ ବୃତ୍ତର କ୍ଷେତ୍ରଫଳ କାଢିପାରିବ, ପାଏ ଡି 1/4 ପାଏ ଡି ସ୍କୋୟାର, କିମ୍ବା ଯଦି ବ୍ୟାସାର୍ଦ୍ଧ ଥିବ ପାଏ ଆର୍ ସ୍କୋୟାର। ହେଲା, ତାପରେ ଦେଖ ପିଲା, ଅର୍ଦ୍ଧବୃତ୍ତକୁ ଯିବା। ଅର୍ଦ୍ଧବୃତ୍ତରେ କଣ ହେଇଛି ନା ଅର୍ଦ୍ଧବୃତ୍ତର ଆମେ ବାହାର କରିବା। ଅର୍ଦ୍ଧବୃତ୍ତରେ ଦିଟା ସର୍ତ୍ତ ଆସିବ, ଗୋଟେ ଆସିବ ପରିଧି ଆସିବ, ଆଉ ଗୋଟେ ଆସିବ ପରିସୀମା ଆସିବ। ତେଣୁ ଅର୍ଦ୍ଧବୃତ୍ତରେ ଦୁଇଟି ଜିନିଷ ଥାଏ, ପରିସୀମା ଆଉ ପରିଧି। ପରିଧି ମାନେ କଣ, ପରିସୀମା ମାନେ କଣ? ଦେଖ, ପରିଧି କହିଲେ ଏଇ ଅଂଶଟା, ବୃତ୍ତର ପରିଧି କହିଲେ ଆମେ ଟୋଟାଲଟାକୁ ବୁଝାଉଥିଲେ। ଯେତେବେଳେ ଅର୍ଦ୍ଧବୃତ୍ତର ପରିଧି କହିବ ଏଇ ଅଂଶଟା, ଅର୍ଦ୍ଧବୃତ୍ତର ପରିଧି ହେଲା ଏଇଟା, ଏଇ ଗୋଟାକ ହଉଛି ଗୋଟେ ଅର୍ଦ୍ଧବୃତ୍ତର ପରିଧି, ପାଏ ଆର୍ ଖାଲି ଏଇଟା ହେଲା। ଅର୍ଦ୍ଧବୃତ୍ତର ପରିଧି ଯଦି ମାଗିଥିବ ପିଲା, ଭଲ ଭାବେ ମନେ ରଖ, ଖାଲି ପାଏ ଆର୍। କିନ୍ତୁ ପରିସୀମା କହିଦେଲେ ଏତିକ, ଏଇ ଯୋଉ ପାଏ ଆର୍ ଅଛି, ଆ ଦେହରେ 2 ଆର୍ ଟା ମିଶିଯିବ, ଏଟା ଆବଦ୍ଧ ହେଇଯିବ। ତେଣୁ ପାଏ ଆର୍ ପ୍ଲସ୍ 2 ଆର୍, ଏଇଟା ହଉଛି ପରିସୀମା। ଅର୍ଦ୍ଧବୃତ୍ତର ପରିଧି ଗୋଟେ ଶବ୍ଦ ଆସିବ, ପରିସୀମା ଗୋଟେ ଆସିବ। କିନ୍ତୁ ବୃତ୍ତର ପରିଧି ଆଉ ପରିସୀମା ସେମ୍। ବୃତ୍ତର ପରିଧି ଯାହା ପରିସୀମା ମଧ୍ୟ ସେଇଆ। ପରିସୀମା ହଉଛି 2 ପାଏ ଆର୍, ବା ଯୋଉଟା ଲେଖିବି ଏଇଠି ପାଏ ଡି। ହେଲା, ଏଠିଟା ସେମ୍, ପରିଧି ପରିସୀମା ସମାନ। କିନ୍ତୁ ଅର୍ଦ୍ଧବୃତ୍ତ ପାଇଁ ପରିଧି ଆଉ ପରିସୀମା ଦିଟା ସମାନ ଆସିବ, ଅଲଗା ଅଲଗା ଆସୁଛି। ହେଲା, ତାପରେ କ୍ଷେତ୍ରଫଳ। କ୍ଷେତ୍ରଫଳ ଆମେ ଜାଣିଛେ ହାଫ ପାଇ ଆର୍ ସ୍କୋୟାର, କାରଣ ବୃତ୍ତର କ୍ଷେତ୍ରଫଳ ଯେତିକି ତାର ଅଧା ହେଇଯାଏ, 1/2 ପାଇ ଆର୍ ସ୍କୋୟାର ବା ପାଇ ଆର୍ ସ୍କୋୟାର ବାଇ 2। ଏଇଟା ହଉଛି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ହେଲା, ତେଣୁ ଏତିକ ଗଲା ବୃତ୍ତ ସମ୍ବନ୍ଧୀୟ। ତାପରେ ଦେଖ, ଆପରେ ଆସିବ ଗୋଟେ ବଳୟ, ବଳୟର କ୍ଷେତ୍ରଫଳ। ଦେଖ, ଦିଟା ବୃତ୍ତ, ଏକ କେନ୍ଦ୍ରିକ ବୃତ୍ତ, ଦିଟାଙ୍କ ବୃତ୍ତର କେନ୍ଦ୍ର ଏଇଟା, ତାର ଦିଟା ବ୍ୟାସାର୍ଦ୍ଧ ସୃଷ୍ଟି ହଉଛି। ଗୋଟେ ଛୋଟ ବୃତ୍ତ ଅଛି ବୃତ୍ତ, ଆଉ ଗୋଟେ ତା ବାହାରେ ଆଉ ଗୋଟେ ବଡ ବୃତ୍ତ। ଏଇଟା କେନ୍ଦ୍ର ବିନ୍ଦୁ ଓ ଏ ନାମକରଣ କଲି, ଏଇଟା ଓ ବି। ଏଇ ଯୋଉ ବଡ ବୃତ୍ତର ବ୍ୟାସାର୍ଦ୍ଧଟାକୁ କ୍ୟାପିଟାଲ ଆର୍ ଧରିଲି ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧଟାକୁ ସ୍ମଲ ଆର୍ ଧରିଲି। ବର୍ତ୍ତମାନ ଏ ବୃତ୍ତର ଯୋଉ ବଳୟ ସୃଷ୍ଟି ହେଉଛି, ଏଇ ଅଂଶଟାକୁ ହଉଛି ଏହାର ବଳୟ। ଏଇ ବଳୟର ବର୍ତ୍ତମାନ ଆମେ ବାହାର କରିବା କ୍ଷେତ୍ରଫଳ ଆଉ ତାର ପରିସୀମା ଦେଖିବା। ଦେଖ, ତେଣୁ ଏଇ ଯୋଉ ବଳୟର ଆସିବ, ବଳୟର ଦୁଇଟି ପରିଧି ଆସୁଛି। ପରିଧି ଦ୍ୱୟ, ଦିଟା ଯୋଉ ବଳୟର ଅଛି, ଦି ଗୋଟେ ପରିଧି ଆସୁଛି ଭିତରେ ଏମିତି ଗୋଟେ ଆସିବ 2 ପାଇ କ୍ୟାପିଟାଲ ଆର୍ ରହିବ, ଆଉ ଗୋଟେ ରହିବ 2 ପାଇ ସ୍ମଲ ଆର୍। ତେଣୁ ଏଇଟା ହଉଛି 2 ପାଇ କ୍ୟାପିଟାଲ ଆର୍, ଏଇଟା ହଉଛି 2 ପାଇ ସ୍ମଲ ଆର୍। ତେଣୁ ବଳୟର ପରିଧି ଦ୍ୱୟର ଅନ୍ତର ବା ଏଇଟା ଛଡ଼ା ହେଇଯିବ। ଆଉ ଯେତେବେଳେ କହିବ ବଳୟର କ୍ଷେତ୍ରଫଳ, ବଳୟ କିମ୍ବା କୁହାଯାଏ ରାସ୍ତା, ରାସ୍ତାର କ୍ଷେତ୍ରଫଳ ଯୋଉଟା କି pi into r square minus r। ଏଇଟା ହଉଛି ବଳୟର କ୍ଷେତ୍ରଫଳ, pi into r square minus r square। କାହିଁକି ନା ପାଇ ଆର୍ ସ୍କୋୟାର କଲେ ସମଗ୍ରଟାର କ୍ଷେତ୍ରଫଳ ବାହାରିଗଲା, ଆଉ ପାଇ ଦିଟା ଆକୁ ସହଜରେ ଖୋଲିଦେଲେ pi r square minus pi small r। Total ବୃତ୍ତର କ୍ଷେତ୍ରଫଳରୁ ଯେତେବେଳେ ଆମେ ବାଦ ଦେଇ ଦଉଛେ, ଏଇ ଛୋଟ ବୃତ୍ତଟାକୁ ଆମେ କାଢି ଦଉଛେ, ସେତେବେଳେ ବଳୟର କ୍ଷେତ୍ରଫଳ ବା ରାସ୍ତାର କ୍ଷେତ୍ରଫଳ ପାଉଛେ। ତେଣୁ ପିଲାଏ, ଏଇଟା ବୃତ୍ତ ସମ୍ବନ୍ଧୀୟ ସୂତ୍ର। ଆମେ ନେକ୍ସଟ କ୍ଲାସରେ ପାଠ ଆଲୋଚନା କରିବା, ପରିମିତିର ପ୍ରଥମ ଅନୁଶୀଳନୀ ଯିବା। ତାପରେ ଆମେ ଆଜି ତାରେ ଆଉ କିଛି ବୃତ୍ତ କଳା ସମ୍ବନ୍ଧୀୟ ଅଛି। ଦେଖ, ବୃତ୍ତ କଳା ଏଇ ସୂତ୍ର ସବୁ ଆଲୋଚନା କରି ଛାଡ଼ିବା। ଦେଖ ପିଲେ, ଏଇଟା ହେଲା ଗୋଟେ ବୃତ୍ତ। ବୃତ୍ତର ଯଦି ଯେତେବେଳେ ଆମେ ଗୋଟେ ଅଂଶ କାଟିକି କାଢି ନବା, ଏଇଟା ମୁଁ ପଦାକୁ କାଟିକି କାଢି ଆଣିଲି, ଏଇଟା ଗୋଟେ ବୃତ୍ତ କଳା ସୃଷ୍ଟି ହେଲା। ଉପରେ ଆଉ ଖଣ୍ଡେ କଣ ରହିଯିବ ନା ଏମିତିଆ ଖଣ୍ଡେ ଆଉ ରହିଯିବ। ଦିଟା ଅଂଶ ହେଲା, ଏଇଟା ଓ ଏ ବି ହେଲା, ଏଇଟା ସି, ଏଇଟା ଡି ଧର, ଏଇଟା ହେଲା ଓ ଏ ସି ବି, ଏଇଟା ଓ ଏ ସି ବି, ଏଇଟା ଡି। ଦିଟା ବୃତ୍ତ କଳା, ଇଏ ଗୋଟେ ବୃତ୍ତର ଅଂଶ ବୃତ୍ତ କଳା, ସିଏ ମଧ୍ୟ ବୃତ୍ତ କଳା। ଏଇ ବୃତ୍ତ କଳାରେ ଦି ଦେଖ, ଏ ଦିଟାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ, ଆର୍ ଆର୍ ହେଲା। ଓ ଏ ଯେତିକି ହବ, ଓ ବି ସେତିକି ହବ। ଏଇଟା ହଉଛି ବ୍ୟାସାର୍ଦ୍ଧ, ବୃତ୍ତ କଳାର ବ୍ୟାସାର୍ଦ୍ଧ ଯିଏକି ଆର୍ ହେଲା। ଏଇଟା ହଉଛି ବୃତ୍ତ କଳା। ତାପରେ କଣ ହଉଛି ନା ଏଇ ଯୋଉ କୋଣଟାକୁ, ଏଟାକୁ ଥିଟା ଧରିଲି, ଏଟା ହଉଛି କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ। ଏଇଟା ହଉଛି ଏ ଓ ବି କୋଣ ହେଲା। ଏଇଟାକୁ ଆମେ ଥିଟା ଧରି ଯେତିକି ଦେଇଥିବା ଥିଟା, କେନ୍ଦ୍ରସ୍ଥ କୋଣ। ଆଉ ଏ ସି ବି ଚାପ ବା ଏ ଏମିତି ଲେଖିପାରିବା ବା ଏ ସି ବି ଏମିତି ଦର୍ଶାଇ ପାରିବା ଚାପ। ଏଇଗୁଡାକ ହଉଛି, ତାକୁ ଆମେ ଏଲ ଧରା ହେଲା। ବର୍ତ୍ତମାନ ଏଇ ଯୋଉ ଏଲ ଆଉ ଥିଟା ଆଉ ଆର୍ ପାଇଲେ, ଆକୁ ନେଇ ବର୍ତ୍ତମାନ ସୂତ୍ର ଆମେ ବାହାର କରିବା। ବୃତ୍ତକଳାର ସୂତ୍ର ସବୁ କଣ ହେଇଯାଏ। ଏଇଟା ସେମିତି, ଏଇଟା ହଉଛି କ୍ଷୁଦ୍ର ବୃତ୍ତ, ଏଇଟା ହଉଛି ବୃହତ୍ତମ ବୃତ୍ତଖଣ୍ଡ, ଏଇଟା ହଉଛି ବୃତ୍ତ, ବୃହତ୍ତମ ବୃତ୍ତ ହେଲା। ଦେଖ, ଏ ବୃତ୍ତରେ ଆମର ଏଇ ଯୋଉ ଏଲ, ଥିଟା ଆଉ ଆର୍ ନେଇ ସୂତ୍ର କଣ ଲେଖୁଛି ଦେଖ। ତେଣୁ ଆମର ମନେ ରଖ, ଏଲ କେମିତି ବାହାରେ, ଚାପ କେମିତି ବାହାରେ ନା ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ଏଇଟା ହଉଛି ବୃତ୍ତକଳାର ଚାପ ବାହାରିବାର ସୂତ୍ର ହେଲା। ଏଇ ସୂତ୍ର ହଉଛି ମୁଖ୍ୟ ସୂତ୍ର। ଏଇ ସୂତ୍ରରୁ ଆର ଉପସୂତ୍ର ଗୁଡ଼ିକ ବାହାରିଛି। ଆକୁ ଆମେ ସମାଧାନ କରି ଆମେ ଥିଟାଟା କାଢିପାରିବା। ଥିଟାଟା କେମିତି ବାହାରିବ ନା ଏଲ ଇଣ୍ଟୁ 360 ଡିଗ୍ରୀ ବାଇ 2 ପାଇ ଆର୍। ଏଇଟା ହଉଛି ବାହାରିବ କଣ ନା ଥିଟା ବାହାରିବ। ସେଇଭଳି ଆର୍ କେମିତି ବାହାରିବ ନା ଏଲ ଇଣ୍ଟୁ 360 ବାଇ 2 ପାଇ ଥିଟା ହେଲା। ତେଣୁ ଏଥିରେ ଏଲ କେମିତି ବାହାରେ, ଥିଟା କେମିତି ବାହାରେ, ଆର୍ କେମିତି ବାହାରେ, ଏଇ ସୂତ୍ର ଗୁଡ଼ିକ ତମେ ଜାଣିଲ ହେଲା। ତେଣୁ ଆ ପରେ ଆମେ ଯିବା, ଆଉ କଣ ସୂତ୍ର ଅଛି ନା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଦେଖ ପିଲା, କ୍ଷେତ୍ରଫଳ ସୂତ୍ର ଗଲାବେଳେ ତାର ସୂତ୍ର ହେଉଛି ଥିଟା By 360 degree into pi r ର ସ୍କୋୟାର ହେଲା। ତାର ଦିଟା ସୂତ୍ର ଅଛି ପିଲା। ଏଇଟା ହଉଛି ତାର ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ଆସିଲା ହାଫ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। ଯେତେବେଳେ ଚାପ ଆଉ ବ୍ୟାସାର୍ଦ୍ଧ ଦତ୍ତ ଥିବ, ସେତେବେଳେ ବୃତ୍ତକଳାର ସୂତ୍ର ପଡ଼ିବ ହାଫ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। କିନ୍ତୁ ଯେତେବେଳେ କେନ୍ଦ୍ରସ୍ଥ କୋଣ ଆଉ ବ୍ୟାସାର୍ଦ୍ଧ ଦତ୍ତ ଥିବ, ଥିଟା ବାଇ 360 ଇଣ୍ଟୁ ପାଇ ଆର। ତେଣୁ ଏଇଭଳି ଆମେ ସୂତ୍ର ସମ୍ବନ୍ଧୀୟ ବୃତ୍ତକଳାର ଯୋଉ ଆମ ପ୍ରଥମ ଅଧ୍ୟାୟ ଅନୁଶୀଳନୀ ଜାଣିଛେ, ଆମେ ଜାଣିଲେ। ଏଥରିକି ଆମେ ଅନୁଶୀଳନୀକୁ ଯିବା। ଆଦେହରେ ମୁଖ୍ୟ ଇମ୍ପୋର୍ଟାଣ୍ଟ ବା ଯୋଉଟା ପରୀକ୍ଷା ଉପଯୋଗୀ ପ୍ରଶ୍ନ ପଡୁଛି, ମୁଁ ତାର ଆଲୋଚନା କରୁଛି। ପିଲା ଦେଖ, ଏଥିରେ ଗୋଟେ ଦେଇଛି 6 ନମ୍ବର। 6 ନମ୍ବର ସେ କହିଛି ଯେ ଗୋଟେ ବୃତ୍ତରେ ପରିଧି ଦିଟା ଦେଇଛି, ଗୋଟେ ବଳୟ ଭଳିଆ ବୃତ୍ତ, ତାର ପରିଧି ଦିଟାଙ୍କ ଦେଇ ଦେଇଛି। ହେଲା, ତେଣୁ ଆମେ ଏଇଟା କ୍ୟାପିଟାଲ ଆର୍ ଧରିବା ଆଉ ଏଇଟାକୁ ସ୍ମଲ ଆର୍ ଧରିବା। ହଁ, ସ୍ମଲ ଆର୍ ଧରିକି ଆମେ ପରିଧି ଦେଇଛି, ହେଲେ ସେ କହିଛି ରାସ୍ତାର ପ୍ରସ୍ଥ କେତେ? ଦେଖ, ପରିଧି କେତେ ନା 2 ପାଏ କ୍ୟାପିଟାଲ ଆର୍ ଦେଇଛି, 2 ପାଏ ସ୍ମଲ ଆର୍ ଦେଇଛି। ଆକୁ ଆମେ ସମାଧାନ କରି ବାହାର କରିବା। 396, ଆଉ ଗୋଟେ ଆସିଛି କେତେ ନା 352। ତେଣୁ ଆମର ଦେଖିବା, ତାର ଅନ୍ତର ଦିଟା କାଢିଦେବା। 2 pi capital R minus 2 pi small r is equal to 396 ଫେଡ଼ାଣ 352। 2 ପାଏର ମୂଲ୍ୟ 22 ବିଭକ୍ତ 7 ଦେଇଛି, ଆର୍ ମାଇନସ୍ ଆର୍, ଯିଏକି 4 4 44 ହେଲା। ଆମର ପାଏର ମୂଲ୍ୟ ବସେଇଲେ ଏବଂ ଆକୁ ଆମେ ସମାଧାନ କଲେ। ତେଣୁ ଆର୍ ମାଇନସ୍ ଆର୍ କେତେ ହବ? ରାସ୍ତାର ପ୍ରସ୍ଥ ହେଉଛି ଆର୍ ମାଇନସ୍ ଆର୍, ଏଇ ଗୋଟାକ ହେଉଛି ରାସ୍ତାର ପ୍ରସ୍ଥ, ଯିଏକି ଆର୍ କ୍ୟାପିଟାଲ ଆର୍ ସ୍ମଲ ଆର୍ ଫେଡ଼ା। ତେଣୁ 44 ଗୁଣନ 7 ବାଇ 44, ଏଇ ଯୋଉଟାକ ଯାଇକି ସେପଟେ ସମାଧାନ କଟିଗଲା 7। ତେଣୁ ରାସ୍ତାର ପ୍ରସ୍ଥଟା ହେବ 7। ଏଇଭଳି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଗଣିତ ଯାହା ଆମର ପରିମିତି ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ତେଣୁ ଏ ସୂତ୍ର ଗୁଡ଼ିକୁ ଭଲ ଭାବରେ ଜ୍ୟାମିତି ଯିବା ପୂର୍ବରୁ ବା ପରିମିତି ଯିବା ପୂର୍ବରୁ ସୂତ୍ର ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିଥିବ ଏବଂ ୟାକୁ ଅଭ୍ୟାସ କରିଥିବ। ଯେଉଁଗୁଡ଼ିକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଗୁଡ଼ିକ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା।